ସବୁ ଗାଁରେ ପହଞ୍ଚିବ ସ୍ବଚ୍ଛ ପାନୀୟ ଜଳ। ଏଥିପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଗରିବ ଓ ଭୂମିହୀନ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଏଫପିଓକୁ ଆର୍ଥିକ ସହାୟତା। ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଦୂର ସହ ବିଦେଶ ମାଟିରେ ଓଡ଼ିଆ ଭାଷା ସଂସ୍କୃତିର ହେବ ପ୍ରଚାର ପ୍ରସାର। ଆଜି ଜାପାନରୁ ଡିଜିଟାଲ କ୍ୟାବିନେଟ୍ କରି ମୁଖ୍ୟମନ୍ତ୍ରୀ ରାଜ୍ୟ ସ୍ୱାର୍ଥରେ ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି କୃଷକ ଉତ୍ପାଦକ ସଂଗଠନ ବା ଏଫପିଓକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଏକ ସ୍ୱତନ୍ତ୍ର ସହାୟତା ପାଣ୍ଠି ଗଠନ ହୋଇଛି। 2023-24ରୁ 2027-28 ପର୍ଯ୍ୟନ୍ତ ଏହି ସହାୟତା ପାଣ୍ଠିର ଉପଯୋଗ କରାଯିବ। 5 ବର୍ଷ ପାଇଁ 313 କୋଟି 61 ଲକ୍ଷ ଟଙ୍କା ପାଣ୍ଠି ବାବଦରେ ଧାର୍ଯ୍ୟ କରାଯାଇଛି। ଏଥିରେ 1000ରୁ ଅଧିକ କୃଷକ ଉତ୍ପାଦକ ସଂଗଠନ ସହାୟତା ପାଇବେ। ଉପକୃତ ହେବେ 3 ଲକ୍ଷ ଚାଷୀ। ଆଗାମୀ 5 ବର୍ଷରେ ଏଫପିଓଙ୍କୁ ଋଣ ପ୍ରଦାନ, ଆର୍ଥିକ, ବୈଷୟିକ ଭିତ୍ତିଭୂମି ସହାୟତା ସହ ଏକତ୍ରୀକରଣ ଓ ବଜାର ସଂଯୋଗୀକରଣ ମିଳିବାରେ ସହାୟକ ହେବ। ଚାଷୀମାନେ ସେମାନଙ୍କ ଉତ୍ପାଦର ଉଚିତ ମୂଲ୍ୟ ପାଇପାରିବେ।
ସେଇଥିପାଇଁ ଆମ ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତାଙ୍କ ତରଫରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଜନତାଙ୍କ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାକୁ ନିଜ ପରିବାର ହିସାବରେ ଦେଖିଛନ୍ତି, ତାଙ୍କ ପାଖରେ ଚିର କୃତଜ୍ଞ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛୁ।
ସେହିପରି ଜଳଜୀବନ ମିଶନ ଜରିଆରେ ବଲାଙ୍ଗୀରର 6ଟି ପାନୀୟ ଜଳ ପ୍ରକଳ୍ପ ପାଇଁ ଆହୁତ ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ତୁରେଇକେଲା, ବଙ୍ଗୋମୁଣ୍ଡା ଓ ମୁରିବାହାଲ ବ୍ଲକରେ ପାନୀୟ ଜଳ ସଙ୍କଟ ଦୂର ପାଇଁ 2ଟି ମେଗା ପାଇପ୍ ଜଳ ପ୍ରକଳ୍ପ ନିର୍ମାଣ ହେବ। ଏଥିରେ 3ଟି ବ୍ଲକର 24ଟି ଗ୍ରାମ ପଞ୍ଚାୟତର 124ଟି ଗାଁର ଲକ୍ଷାଧିକ ଲୋକ ଉପକୃତ ହେବେ। ଏଥିପାଇଁ ହାଇଦ୍ରାବାଦର ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ପକାଇଥିବା ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ମେଗା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 205 କୋଟି 31 ଲକ୍ଷ 70 ହଜାର ଟଙ୍କା। 24 ମାସ ଭିତରେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବା ସହିତ ନିର୍ମାଣ କରିବାକୁ ଥିବା କମ୍ପାନୀ 5 ବର୍ଷ ପାଇଁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବେ। ସେହିପରି ବଲାଙ୍ଗୀର ବ୍ଲକ, ପୁଇଁତଳା, ଆଗଲପୁର, ଲୋଇସିଂହା ଓ ଦେଓଗାଁ ବ୍ଲକ ପାଇଁ 4ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଟେଣ୍ଡର ହାଇଦ୍ରାବାଦର ଏନ୍ସିସି ଲିମିଟେଡ୍କୁ ମିଳିଛି। ଏହି 4ଟି ପ୍ରକଳ୍ପ 24 ମାସରେ ସମ୍ପୂର୍ଣ୍ଣ ହେବା ସହ ପ୍ରକଳ୍ପ ବାବଦରେ 299 କୋଟି 99 ଲକ୍ଷ 61 ହଜାର 141 ଟଙ୍କା ଖର୍ଚ୍ଚ ହେବ। କୋରାପୁଟର ଲମତାପୁଟ, ନବରଙ୍ଗପୁରର ଡାବୁଗାଁ ଓ ଝରିଗାଁରେ 3ଟି ମେଗା ପାଇପ୍ ଜଳ ପ୍ରକଳ୍ପ ନିର୍ମାଣ ହେବ। 479 କୋଟି 50 ଲକ୍ଷ ଟଙ୍କା ବିନିଯୋଗରେ ଏହି 3ଟି ପ୍ରକଳ୍ପ ପାଇଁ ଚେନ୍ନାଇର ଏଲ୍ଆଣ୍ଡଟିକୁ ଟେଣ୍ଡର ମିଳିଛି। ଏହି କାମ 24 ମାସ ଭିତରେ ସମ୍ପୂର୍ଣ୍ଣ ହେବ। ସେହିପରି କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକରେ 23ଟି ଗ୍ରାମ ପଞ୍ଚାୟତର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଅହମ୍ମଦାବାଦର ଯୌଥ କମ୍ପାନୀ ଦିନେଶ ଚନ୍ଦ୍ର ଆର୍ ଅଗ୍ରୱାଲ ଏବଂ ଭୁଗନ ଇନଫ୍ରାକ୍ରନ୍ ପ୍ରାଇଭେଟ ଲିମିଟେଡ୍କୁ ଟେଣ୍ଡର ମିଳିଛି। 153 କୋଟି 51 ଲକ୍ଷ 25 ହଜାର 281 ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି ପାନୀୟ ଜଳ ପ୍ରକଳ୍ପ 24 ମାସରେ ସମ୍ପୂର୍ଣ୍ଣ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ 2024 ସୁଦ୍ଧା ହର ଘରକୁ କେମିତିକିନା ପାନୀୟ ଜଳ ଯୋଗାଣରେ ସାମିଲ କରିପାରିବେ। ବଲାଙ୍ଗୀର ଜିଲ୍ଲା ସବୁବେଳେ ଗୋଟେ ମରୁଡ଼ି ପ୍ରବଣ ଜିଲ୍ଲା, ଯେନ୍ଥିରେ କି ଗ୍ରାମାଞ୍ଚଳରେ ମଧ୍ୟ ପାନୀୟ ଜଳର ଘୋର ସମସ୍ୟା ଦେଖାଯାଏ। ଆଜି ବିଜୁ ଜନତା ଦଳ ବଲାଙ୍ଗୀର ଜିଲ୍ଲା ତରଫରୁ ଆମେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯାହା କୁହନ୍ତି ତାହା କାମରେ କରି ଦେଖାନ୍ତି। ଆଜି ପ୍ରତିଶ୍ରୁତି ପୂରଣ କରିଛନ୍। ଯେଉଁ ସରକାର ଆଜି 22 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଲୋକଙ୍କର ସେବା କରି ଆସନ୍ ଆଉ ପ୍ରତ୍ୟେକ ଉନ୍ନତିମୂଳକ କାମକୁ ସବୁବେଳେ ଗୁରୁତ୍ୱ ଦେଇ ଆସନ୍।
ଏହା ସହିତ ବିଧାନସଭା ବଜେଟ୍ ଅଧିବେଶନର ସତ୍ରାବସାନକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।